ବହୁ ପ୍ରସିଦ୍ଧ ବାବା ସୁବର୍ଣ୍ଣ ଶମ୍ଭୁଙ୍କ ମନ୍ଦିର କାହିଁ ପ୍ରାଚୀନ କାଳରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଦେଇ ପ୍ରଭାବିତ ହେଉଥିବା ତେଲ ନଦୀ ଖଣ୍ଡିରେ ଅବସ୍ଥିତ ଥିବାବେଳେ ଭଗ୍ନ ଅବସ୍ଥାକୁ ଯିବାକୁ ବସିଲାଣି। ଲୋକଙ୍କଠାରୁ ଯାହା ଶୁଣିବାକୁ ମିଳେ, ବାବା ସୁବର୍ଣ୍ଣ ଶମ୍ଭୁ ମନମୁଣ୍ଡା ସୁବର୍ଣ୍ଣପାଲି ସ୍ଥିତ ତେଲ ନଦୀ ଖଣ୍ଡିରେ ବସବାସ କରୁଥିଲେ। ମାତ୍ର ଉକ୍ତ ଅଞ୍ଚଳରେ ଅସୁର ଦୈତ୍ୟଙ୍କ ରାଜୁତି ସହି ନପାରି ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁର ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ ଆଉ କହିଲେ, ମୁଁ ଏଠାରେ ଏହି ଦ୍ୱିତୀୟ ମାଟିରେ ରହିପାରିବି ନାହିଁ, ତେଣୁ ମୁଁ ପରଶୁରାମ ମାଟିକୁ ଯିବାକୁ ଚାହୁଁଛି କହିଥିଲେ। ମାତ୍ର ରାଜା ପଚାରିଥିଲେ, ପ୍ରଭୁ ଆପଣ ଆସିଲେ ମୁଁ ଜାଣିବି କେମିତି? ସେହି ସମୟରେ ଶିବ ଭଗବାନ କହିଲେ, ମୁଁ ଗଲାବେଳେ ସୁନାର ବର୍ଷା ହେବ ଆଉ ମୁଁ ଯିବି। ପୁରାତନ ଶାସ୍ତ୍ର ପୁରାଣ ଯାହା କହେ, ବାବା ସୁବର୍ଣ୍ଣ ଶମ୍ଭୁ ଯାଇ ତେଲ ନଦୀ ଆରଖଣ୍ଡିରେ ବାସ କଲେ। ସେଇ ଦିନଠାରୁ ସେଠାରେ ସୁବର୍ଣ୍ଣ ମେରୁ ନାମରେ ଥିବାବେଳେ ମନମୁଣ୍ଡାଠାରେ ସୁବର୍ଣ୍ଣ ଶମ୍ଭୁ ନାମରେ ପୂଜା ପାଉଛନ୍ତି। ଏତିକି ବିରାଟ କିମ୍ବଦନ୍ତୀ ଥିବାବେଳେ ବାବା ସୁବର୍ଣ୍ଣ ଶମ୍ଭୁ ଏବେ ଲୋକଙ୍କ ଅଣଦେଖା ସାଜିଥିବା ବେଳେ ବୌଦ୍ଧ ଦେବଦତ୍ତ କମିଟି ମଧ୍ୟ ନଜର ନ ପକାଇ ଭକ୍ତଙ୍କ ମନରେ କୋହ ସୃଷ୍ଟି ହୋଇଛି। ଧର୍ମର ମାସ କାର୍ତ୍ତିକ ମାସ କୁହାଯାଉଥିବା ବେଳେ ପ୍ରତିଦିନ ଉକ୍ତ ମନ୍ଦିରକୁ ଅନେକ ଭକ୍ତଙ୍କ ସମାଗମ ହୋଇଥାଏ। ମାତ୍ର ମନ୍ଦିର କମିଟି ଓ ଦେବୋତ୍ତର ବିଭାଗର ଦୃଷ୍ଟି ନଥିବାରୁ ମନ୍ଦିର ଉପରେ ଅନେକ ଲତା ଗଛ ପତ୍ର ହୋଇ ରଙ୍ଗ ମଧ୍ୟ ଛାଡ଼ି ଯାଇଥିବା ବେଳେ ରୋଷେଇ ଗୃହଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲାଣି। କେଉଁଦିନ ଯଦି କେହି ବାବାଙ୍କ ମନ୍ଦିରରେ କିଛି ପୂଜାପାଠ କରି ବାବାଙ୍କୁ ଭୋଗ ଲଗାଇବା ପାଇଁ ରୋଷେଇ କରାଯାଏ, ଖୋଲା ଆକାଶ ତଳେ କରିବାକୁ ପଡ଼ିଥାଏ। ଅନ୍ୟପଟେ ମନ୍ଦିର ବାଡ଼ ମଧ୍ୟ ଭାଙ୍ଗି ଯାଇଥିବାରୁ ଅନେକ ଅସାମାଜିକ ଲୋକ ପ୍ରବେଶ କରି ମନ୍ଦିରକୁ ଅପରିଷ୍କାର କରୁଥିବା ବେଳେ ବୁଲା ଗୋରୁ, ଗାଈ, କୁକୁର ପଶି ସମସ୍ତ ସ୍ଥାନରେ ମଳତ୍ୟାଗ କରି ଅପରିଷ୍କାର କରୁଥିବା ଦେଖିବାକୁ ମିଳେ। ବହୁ ବର୍ଷ ହେବ ମନ୍ଦିରରେ ଅନ୍ନ ଭୋଗର ମଧ୍ୟ ସୁବିଧା ନଥିବା ଯୋଗୁଁ ଅନୁତାପ କରନ୍ତି ମନ୍ଦିର ପୂଜକ ଓ କୁହନ୍ତି, ସବୁ ବାବାଙ୍କ ଇଚ୍ଛା। ତେଣୁ ବୌଦ୍ଧ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ ଓ ମନ୍ଦିର କମିଟି ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ଭଲ ହୁଅନ୍ତା ବୋଲି କୁହନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।